ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ବିମାନ ଦୁର୍ଘଟଣାର ସ୍ଥିତି ଦେଖିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଦୁର୍ଘଟଣାରେ 241 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଅହମ୍ମଦାବାଦର ଯେଉଁ ସ୍ଥାନରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ସେହି ସ୍ଥାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଅହମ୍ମଦାବାଦର ସିଭିଲ ହସ୍ପିଟାଲ ଯାଇ ଆହତଙ୍କୁ ସେ ଭେଟିବେ। ବିମାନ ଦୁର୍ଘଟଣାକୁ ନେଇ ସମୀକ୍ଷା ବୈଠକ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ବି ମୃତ୍ୟୁ ହୋଇଛି। ସେ ଲଣ୍ଡନରେ ରହୁଥିବା ତାଙ୍କ ଝିଅଙ୍କୁ ଭେଟିବାକୁ ଯାଉଥିଲେ। ବିଜୟ ରୂପାନୀଙ୍କ ପତ୍ନୀ ଏବେ ଲଣ୍ଡନରେ ଅଛନ୍ତି। ବିଜୟ ରୂପାନୀ ଲଣ୍ଡନରେ ପହଞ୍ଚିବା ପରେ ପତ୍ନୀଙ୍କ ସହ ଝିଅ ଘରକୁ ଯାଇଥାନ୍ତେ। ବିଜୟ ରୂପାନୀ ଦୁଇଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ରାଜକୋଟ ପଶ୍ଚିମରୁ ସେ ବର୍ତ୍ତମାନର ବିଧାୟକ ଥିଲେ। ସମସ୍ତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ। ତ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଅହମ୍ମଦାବାଦର ମେଘାନୀ ନଗରରେ ଯେଉଁଠି ଏ ପୁରା ବିମାନ ଦୁର୍ଘଟଣା ଘଟିଥିଲା, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ପୁରା ଦୁର୍ଘଟଣା ବିଷୟରେ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ତାପରେ ହସ୍ପିଟାଲ ଯାଇ ଆହତଙ୍କ ସହିତ କଥା ହେବେ। ଅନେକ ଆହତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଇଏ ଦୁର୍ଘଟଣା ପରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପହଞ୍ଚିଛନ୍ତି ଯାଇ ସେଠାରେ ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦୁର୍ଘଟଣା ସ୍ଥଳରେ ସେ ପହଞ୍ଚିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ଗୃହମନ୍ତ୍ରୀ ଅମିତ ଶାହ ଯାଇ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ପହଞ୍ଚିଥିଲେ। ଏହାପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେହେତୁ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି, ଏହା ଅନେକଙ୍କ ଜୀବନ ନେଇଛି ଏବଂ ଇଏ ଦୁର୍ଘଟଣା କାହିଁକି ଘଟିଲା, କ'ଣ ଏହାର କାରଣ ରହିଲା, ସେ ବାବଦରେ ତ ଯାଞ୍ଚରୁ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି ଦୁର୍ଘଟଣା ସ୍ଥଳରେ, ଅହମ୍ମଦାବାଦର ମେଘାନୀ ନଗର, ଯେଉଁଠି ଏ ପୁରା ଦୁର୍ଘଟଣା ଘଟିଥିଲା ଏବଂ ସେଠି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ଦୁର୍ଘଟଣା ସ୍ଥଳରେ ସମୀକ୍ଷା କରୁଛନ୍ତି ଏବଂ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଚାଲିଛି। କାଳେ କିଛି ସେଠାରେ ରହିଯାଇଥିବ, ସେଥିପାଇଁ ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ସେଠାରେ ପହଞ୍ଚୁଛନ୍ତି। ବିମାନ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାପରେ ସିଭିଲ ହସ୍ପିଟାଲକୁ ଯିବେ, ଯେଉଁଠି ଆହତମାନେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବେ, ସେମାନଙ୍କୁ ଦେଖିବେ ଏବଂ ତାପରେ ପୁରା ସ୍ଥିତି କ'ଣ ରହିଛି ସେ ବାବଦରେ ଜାଣିବେ। ବୈଠକ ମଧ୍ୟ କରିବାର ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକାର ସରକାରଙ୍କ ସହିତ, ଅଧିକାରୀମାନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିବେ, ବୈଠକ ବି କରିବେ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ଏୟାର ଇଣ୍ଡିଆ 171 ଫ୍ଲାଇଟ୍, ଯାହାକି ମେଘାନୀ ନଗରରେ ଗତକାଲି ଅପରାହ୍ନରେ କ୍ରାସ୍ ହୋଇଥିଲା, ବିମାନଟି ଜଳି ଯାଇଥିଲା ଏବଂ ତାପରେ ବିଜେ ମେଡିକାଲ କଲେଜର ଯେଉଁ ହଷ୍ଟେଲ ରହିଛି ଡାକ୍ତରମାନଙ୍କର, ସିଏ ହଷ୍ଟେଲ ଉପରେ ଯାଇ ପଡ଼ିଥିଲା, ଯେଉଁଥିରେ କିଛି ଡାକ୍ତର ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ସହିତ 241 ଜଣଙ୍କର ଜୀବନ ଯାଇଛି ଏବଂ ଇଏ ଦୁର୍ଘଟଣା ପାଇଁ ପ୍ରକୃତରେ କ'ଣ କାରଣ ରହିଛି ସେ ବାବଦରେ ତ ଯାଞ୍ଚରୁ ହିଁ ଜଣାପଡ଼ିବ। କିନ୍ତୁ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି, ପୁରା ସ୍ଥିତିର ସେ ଅନୁଧ୍ୟାନ କରୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିଥିଲେ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଛନ୍ତି। ତାପରେ ସେ ହସ୍ପିଟାଲକୁ ଯିବେ ଏବଂ ତାପରେ ବୈଠକ ମଧ୍ୟ କରିବାର ସୂଚନା ରହିଛି।